କିନ୍ତୁ ବିବ୍ରତ ହେବେ ସତିକା ଜଗତରୁ ପରିବାର ଶସ୍ୟ ଶେଷ ହେଇଗଲା ନା କ'ଣ ହେଇଗଲା ନା ମରିଯିବା। ଆରେ ମରିଗଲେ ତା ପରିବା କୋଉଠୁ ନେଇକି ଆମେ ପଳେଇଲେ କ'ଣ ଖାଇବ କିଆ? ବର୍ତ୍ତମାନ ଯିଏ ଆଉଛି ଆଳୁ 5 କିଲୋ, ପିଆଜ 4 କିଲୋ, ଯିଏ ସବୁ କିଲେ 2 କିଲେ, ଆଳୁ 5 କିଲୋ ନାହିଁ, ଆଳୁ କିଲୋ 50 ବିକା ହେଉଛି। କ'ଣ ପାଇଁ? ଏ ଲୋକଙ୍କ ସକାଶେ। ଯିଏ ଆଉଛି ତମର ଆଳୁ କିଲେ 2 କିଲୋ ଦରକାର, ତମେ କାଳେ 50 କିଲୋ, 5 କିଲୋ, 7 କିଲୋ ନେଉଛ, କୁଆଡ଼େ ଆସିବ? ଏଟା ଲୋକଙ୍କର ଭ୍ରାନ୍ତ ଧାରଣା।
2 ଦିନ ପାଇଁ ଏମିତି ଆଳୁ 5 କିଲୋ ଖାଇକି ଲୋକ ରହିବେ?
ଲୋକଙ୍କର ଇଏ ବା ଓଡ଼ିଶା ଦେଖା ଶିଖା ଓଡ଼ିଶା, ଓଡ଼ିଶା ଲୋକ କିଏ ଗୋଟେ ଯଦି କ'ଣ ଗୋଟେ ବାତ୍ୟା ହେଲାରେ କ'ଣ ଗୋଟେ ହେଇଗଲା, ମାନେ ସତିଆ ଗୋଟେ କ'ଣ ହେଇଗଲା ସଂସାରରେ ବର୍ତ୍ତମାନ ଆଉ କିଛି ମିଳିବନି। ଏ ଲୋକ ଯେମିତି ହଉଛନ୍ତି, କ'ଣ ହେଲା ଭଳିଆ ହଉଛନ୍ତି ଲୋକ ନା କ'ଣ? ଆମେ ବା ଫେସ୍ କରିପାରୁନୁ ଲୋକଙ୍କୁ।
କିନ୍ତୁ କୁହାଯାଉଛି ଯେଉଁମାନେ ଗରିବ ଲୋକ ସେମାନେ ଯେତିକି ବିବ୍ରତ ହଉନାହାନ୍ତି, ଯେଉଁମାନେ ଛାତ ଘର ବା ଯେଉଁମାନଙ୍କର ପଇସା ବାଲା ଯେଉଁମାନେ ଅଛନ୍ତି, ସେମାନେ ବେଶୀ ବିବ୍ରତ ହଉଛନ୍ତି।
ସିଏ ବେଶୀ ହଉଛନ୍ତି, ହଁ। ଯେଉଁମାନେ ପଇସା ବାଲା ସେଇମାନେ ଆଉଛନ୍ତି, ଆଳୁ 5 କିଲୋ, ପିଆଜ 5 କିଲୋ ଏମାନେ ନେଇକି ପଳଉଛନ୍ତି। କିନ୍ତୁ ଗରିବ ଶ୍ରେଣୀ ଲୋକ ଯାହାର ଅଧ କିଲୋ ଦରକାର ସେ କିଲୋଟେ ନେଇକି ତାର ଯେତିକି ଚୁନା ହଉ ସେତିକି ପିଠା। କିନ୍ତୁ ବେଶୀ ବଡ଼ ଲୋକିଆ ଲୋକ ଏମିତି ହଉଛନ୍ତି, ଗରିବ ଲୋକ କିଏ ଏମିତି ହଉନାହାନ୍ତି।
ପ୍ରଭାବ ପଡ଼ିବନି ଗୋଟେ?
ନିଶ୍ଚିନ୍ତ ପଡ଼ିବ ପ୍ରଭାବ। ଲୋକଙ୍କ ଦ୍ୱାରା ବଢୁଛି, ବେପାରୀଙ୍କ ସାଥିରେ କୌଣସି କନେକ୍ସନ ନାହିଁ। ବେପାରୀ କିଛି କରୁନାହାନ୍ତି। ଆମେ ଆଣିବୁ ଯେତିକି ବିକିବୁ ଏତିକି। ଆମେ ଯଦି 40 ଆଣିବୁ 20 ବିକୁଛୁ ବେଳ ପଇଲେ। କିନ୍ତୁ ଗରାଙ୍କ ସାଥିରେ ସମ୍ପର୍କ ନାହିଁ। ଗରାକ ତ ସିଏ ଆଇଲେ ଜ୍ୱାଇଁ କୁଣିଆ ବୋଲେ, ସିଏ ଆଇଲେ ଅଧ କିଲୋ କିଲୋ କିଣିଲେ ନେଇକି ଗଲେ। ଆମେମାନେ ପ୍ରଭାବିତ ହଉଛୁ, ଆଉ କେହି ନୁହଁ।
ବର୍ତ୍ତମାନ ଦେଖୁଛି ଆଗରୁ ଯୋଉ ପରିବା କିଣା ଯାଉଥିଲା, ଏବେ ଯୋଉ କାଲି ଆଉ ଆଜି
ଏଟା ଲୋକଙ୍କ ସକାଶେ ଏମିତି ବଢୁଛି। ଲୋକ ହିଁ ଏମିତି କରୁଛନ୍ତି, ଆଉ ନହେଲେ କୌଣସି କିଛି ନାହିଁ। କିନ୍ତୁ କଞ୍ଚା ପରିବା ଯେମିତି ଅଛି ବର୍ତ୍ତମାନ ବାଇଗଣ 40 ଟଙ୍କା ବିକା ହଉଛି, କୁନ୍ଦୁରି 40 ଟଙ୍କା ବିକା ହଉଛି, ଝୁଡ଼ୁଙ୍ଗ 40, ଏ 40 50। ଏ ଯୋଉ ପରିବା ରେଟ୍ ଯାହା ଅଛି ବର୍ତ୍ତମାନ ଠିକ, କିଛି ଟେନସନ ନାହିଁ। ଏଗୁଡ଼ା ସବୁ ଭାଇରାଲ କରୁଛନ୍ତି ଶୁଖିଲାକୁ ଗୁରେ ମିଡ଼ିଆ ବାଲା ଅଛନ୍ତି। ସେଦିନ ସେଭେନ ନ୍ୟୁଜ୍ ବାଲା ଏଇଠି ବର୍ତ୍ତମାନ ମୁଁ ଏଇଠି ବର୍ତ୍ତମାନ ସେଭେନ ନ୍ୟୁଜ୍ ଧରିକି ବଇଛି, ସବୁଥିରେ ଦେଖିବ 80 ଟଙ୍କା 70 ଟଙ୍କା ସବୁଥିରେ ଲେଖା ହେଇଛି।
ଲୋକମାନେ ହଇରାଣ ହେବେ ନା ନାହିଁ?
ଲୋକମାନେ ହଇରାଣ। ଏ ଆମେ ହାଟରେ ବିକୁଛୁ ଠିକ, ଦେଖ ସେଭେନ ନ୍ୟୁଜ୍ ପ୍ରମେୟ ବାଲା ଏଇଠି ଡାଇରେକ୍ଟ ଲେଖା ହେଇଛି ସବୁରା 70 80 100। କିନ୍ତୁ
ଲୋକମାନେ ଯୋଉ ଭୟଭୀତ ହଉଛନ୍ତି ଗୋଟେ ଜାଗାରେ ପୁଣି ବାତ୍ୟା ସରିଲା ପରେ
ପରିବା କିଛି ନା, କାଲି 50 ଟଙ୍କା ବିକା, ଆଜି ଆଳୁ 40 ଟଙ୍କା ବିକା ହଉଛି। ଇଏ ଲୋକମାନେ ଏମିତି ହଉଛନ୍ତି, କିନ୍ତୁ କୌଣସି ସମ୍ପର୍କ ନାହିଁ। କିନ୍ତୁ ପନିପରିବା ଭଲ ମନ୍ଦ ସବୁ ଯେମିତି ଆଉଛି ସବୁ ଆମେ ଷ୍ଟକ୍ ରଖୁଛୁ, ଯେତିକି ବାହାର ସପ୍ଲାଏ ଆସିବ। କିନ୍ତୁ ଏଇଠି ଯଦି ଏଇ ବାତ୍ୟାରେ ଯଦି ମନେକର ହୁଏ, ଆମର ଏଇଠି ବର୍ଷାଟା ହୁଏ, ଆମର ଏ ପାଖାପାଖି କଞ୍ଚା ପରିବା ଉପରେ ବହୁତ ପ୍ରଭାବ ପଡ଼ିବ।
ଆଜ୍ଞା, ଯଦି ବାତ୍ୟା ହବ, ଯଦି ବାହାରୁ କିଛି ପରିବା ଗାଡ଼ି ନ ଆସେ
ଯୋଉ ସଙ୍କଟ ହେଇଯିବ, ସଙ୍କଟ ଦେଖାଦେବ। ଓଡ଼ିଶାରେ କିଛି ନାହିଁ, ଓଡ଼ିଶାରେ ଯାହା ଅଛି କିଛି ନାହିଁ। ବାହାର ସରକାର ବାହାର ରାଜ୍ୟରୁ ପନିପରିବା ଆଉଛି ବୋଲି ଆମେମାନେ ଚଳୁଛେ। ଅଲ୍ ଆଇଟମ୍ ଯେତେ ଭେଜ ଅଛି ସବୁ ଆଉଛି ବାହାରୁ ଆଉଛି ମାନେ ଆମେମାନେ ଚଳୁଛେ। ନହେଲେ ଓଡ଼ିଶାରେ ଯାହା ଅଛି କିଛି ନୁହଁ। ଏଇ ତ ବର୍ତ୍ତମାନ ଏଇ ଯୋଉ ବର୍ଷାଟା ଯଦି ବର୍ଷାଟା ହେଇଗଲା ମାନେ ଆମ ଓଡ଼ିଶାରେ ଆଉ କୌଣସି କିଛି ପାଇବେନି। ଶାଗ ଗୋଟିଏ ତା ବଂଶ ସମ୍ପୂର୍ଣ୍ଣ ବୁଡ଼ିଯିବ, ଶାଗ ମିଳିବନି। କୌଣସି କଞ୍ଚା ପରିବା ଓଡ଼ିଶାରୁ ଯାହା ଅଛି ଆଉ କିଛି ମିଳିବନି। ଯାହା ଅଛି ଆମେ ବାହାର ସରକାର ଉପରେ, ବାହାର ରାଜ୍ୟ ଉପରେ ଡିପେଣ୍ଡ କରିବା।
ଲୋକମାନେ ଭୟଭୀତ ହଉଛନ୍ତି, କଣ କାରଣ କହିପାରିବେ?
ଆମେ ଆଉ ନାଇଁ ଆଉ ମିଳିବନି। ଆରେ ମିଳିବନି କ'ଣ? ସବୁ ମିଳିବ, ସବୁ। ଯିଏଟା ଲୋକଙ୍କ ଭ୍ରାନ୍ତ ଧାରଣା, ଇଏ ଓଡ଼ିଶା ଲୋକଙ୍କ ଏଇଭଳିଆ, ଓଡ଼ିଶା ସଦାବେଳେ ଏଇଭଳିଆ, ଏଇ ସକାଶେ ଓଡ଼ିଆ ସଦାବେଳେ ପଛୁଆ। ଆଉ କଣ, ଓଡ଼ିଶା ସଦାବେଳେ ପଛୁଆ, ଏଇ ସବୁବେଳେ ଏଇ ସକାଶେ।